ମିଳିତ ଆରବ ଆମିରାତରେ ଗତ 2 ଦିନ ଧରି ଲାଗି ରହିଥିବା ବର୍ଷା ଏଠାକାର ସବୁ ରେକର୍ଡ ଭାଙ୍ଗିଛି। ଲଗାଣ ବର୍ଷାକୁ ନେଇ ୟୁଏଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହା ଦେଶର ପାଣିପାଗ ଇତିହାସରେ ବିରଳ ଘଟଣା ବୋଲି କୁହାଯାଉଛି। ଲଗାଣ ବର୍ଷା ଯୋଗୁଁ ବହୁ ସହର ଜଳମଗ୍ନ ହେବା ସହିତ ରାସ୍ତାଘାଟ ଏବଂ ବିମାନ ବନ୍ଦରରେ ପାଣି ଭର୍ତ୍ତି ହୋଇଛି। ଏହାକୁ ଦୃଷ୍ଟିରେ ରଖି ୟୁଏଇ ସରକାର ସବୁ ଶିକ୍ଷାନୁଷ୍ଠାନ ଏବଂ କେତେକ ସରକାରୀ କାର୍ଯ୍ୟାଳୟ ବନ୍ଦ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଦୁବାଇ ସମେତ ଅନ୍ୟ କେତେକ ବିମାନ ବନ୍ଦର ଜଳମଗ୍ନ ହୋଇପଡ଼ିଥିବାରୁ ଏଠାକୁ ଯାତ୍ରା କରିବାକୁ ଥିବା 500ରୁ ଅଧିକ ବିମାନର ଗତିପଥ ପରିବର୍ତ୍ତନ କିମ୍ବା ବାତିଲ କରାଯାଇଛି। ବାତିଲ ହୋଇଥିବା ବିମାନ ମଧ୍ୟରେ ଭାରତର ବିଭିନ୍ନ ସହରରୁ ୟୁଏଇ ଯିବାକୁ ଥିବା 15ଟି ବିମାନ ରହିଛି। ସେହିପରି ୟୁଏଇରୁ ଭାରତକୁ ଆସିବାକୁ ଥିବା 13ଟି ବିମାନ ବାତିଲ କରାଯାଇଛି ବୋଲି ଭାରତୀୟ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ କହିଛନ୍ତି। ଦୁବାଇର ପ୍ରମୁଖ ବିମାନ କମ୍ପାନୀ ଏମିରେଟ୍ସ ଏୟାରଲାଇନ୍ସ କହିଛି ଯେ ଖରାପ ପାଗକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କ ପାଇଁ ସମସ୍ତ ଚେକ୍ ଇନ୍ ବନ୍ଦ କରାଯାଇଛି। Bureau report, Gunjan news.